ସମଗ୍ର ବିଶ୍ୱରେ କୋଭିଡ଼-19 କରୋନା ତାର କରାଳ ରୂପ ଜାରି ରଖିଥିବା ବେଳେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଉପାଦେୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯାହାଫଳରେ କରୋନା ସଚେତନତା କ୍ଷେତ୍ରରେ ଆମ ଓଡ଼ିଶା ଏବଂ ଆମ ଗଞ୍ଜାମ ଜିଲ୍ଲା ସର୍ବାଗ୍ରରେ ରହିଛି। ବର୍ତ୍ତମାନ ଆଜି ଆମେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କର ଗାଁରେ ଆଜି ଆମେ ପହଞ୍ଚିଛୁ। ସେ ଗାଁର ଜଣେ ବିଶିଷ୍ଟ ସାହିତ୍ୟିକ ତଥା ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବୁ କିଛି ସମୟ କରୋନା ସଚେତନତା ଉପରେ। ମୁଁ ରତ୍ନାକର। ସେ ହେଉଛନ୍ତି ଜଗନ୍ନାଥ ଗୌଡ଼, ଯିଏକି ସାହିତ୍ୟ କ୍ଷେତ୍ରରେ, ସାରସ୍ୱତ କୃତି କ୍ଷେତ୍ରରେ ବହୁତ ପାରଦର୍ଶିତା ଅର୍ଜନ କରିବା ସହିତ ବହୁ ଜାଗାରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି ଏବଂ ଜଣେ ପୂର୍ବତନ ଶିକ୍ଷକ। ସାର୍, କରୋନାର ଭୟାବହ ରୂପ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆତଙ୍କିତ କରି ରଖିଛି। କ'ଣ ଏହାର ତ କୌଣସି ପ୍ରକାର ବିଧିବଦ୍ଧ ଔଷଧ ବାହାରି ନାହିଁ, ସେଥିପାଇଁ ସଚେତନତା ହିଁ ଏକମାତ୍ର ବାଟ ହୋଇଥିବା ବେଳେ ଆପଣ ଜନସାଧାରଣଙ୍କୁ ବୁଦ୍ଧିଜୀବୀ ହିସାବରେ କ'ଣ ବାର୍ତ୍ତା ରଖିବେ?
ବାସ୍, ଆଜି ବିଶ୍ୱରେ ଭୟାବହତା, ଯେଉଁ କରୋନାର ଭୟାବହତା ଦିନକୁ ଦିନ ଅତିମାତ୍ରାରେ ବୃଦ୍ଧି ହେବାରେ ଲାଗିଛି ଏବଂ ଏଇଠି ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ୟା ପାଇଁ ଅଦ୍ୟାବଧି କୌଣସି ପ୍ରକାର ଔଷଧ ତାକୁ ଉଦ୍ଭାବନ କରାଯାଇ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସମଗ୍ର ଜନତାମାନଙ୍କୁ ଆମେ ବୁଦ୍ଧିଜୀବୀ ହିସାବରେ ଅନ୍ତତଃ ସଚେତନ ବାର୍ତ୍ତା ଦେବା କଥା ଏବଂ ସେଇ କାର୍ଯ୍ୟକ୍ରମକୁ ହାତକୁ ନେଇ ଅନ୍ତତଃ ସେଇ ଉଦ୍ଦେଶ୍ୟକୁ ଆଧାର କରି ମୁଁ ମୋର ଜିଲ୍ଲାବାସୀ, ରାଜ୍ୟବାସୀ ଏବଂ ଦେଶବାସୀମାନଙ୍କୁ ସବିନୟ ଅନୁରୋଧ କରୁଛି ଯେ ଆପଣମାନେ ସଚେତନ ରୁହନ୍ତୁ। ପ୍ରଥମ କଥା ହେଲା, ଆମେ ପ୍ରାଥମିକ ପଦକ୍ଷେପ ସଦୃଶ ଆମର ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ସାବୁନରେ ଧୋଇବା ଏବଂ ମାସ୍କକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଏବଂ ୟା ବାଦେ ଅନ୍ୟ ବିଷୟ ସମ୍ପର୍କରେ କରୋନାର ଯେଉଁ ଭୟାବହତା ତାକୁ ଆଖି ଆଗରେ ରଖି ଅନ୍ତତଃ ଏତିକି କହିହେବ ଯେ ଆମେ ଯଦି ସଚେତନ ହେବା, ତାହେଲେ ଏ ରୋଗକୁ ବିଜୟ ଲାଭ କରିପାରିବା।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଦଣ୍ଡଯାତ୍ରା, ଆମ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯେହେତୁ ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି, ତା ସହିତ ମେରୁଯାତ୍ରା, ଏଇ ମେରୁଯାତ୍ରାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଆଚ୍ଛା, ଏହି ପରିପ୍ରେକ୍ଷୀରେ ମୁଁ ଅନ୍ତତଃ କହିପାରିବି ଯେ ପ୍ରକୃତରେ ସରକାର ଏ ଘଡ଼ିସନ୍ଧି ସମୟରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ହେଉଛି ସମୁଚିତ ପଦକ୍ଷେପ। କାରଣ ଇଏ ରୋଗ ଏମିତି ଗୋଟେ ରୋଗ, ଯେଉଁ ରୋଗ କେବଳ ଜନଗହଳି ଏବଂ ନିଜର ସାମାଜିକ ଦୂରତ୍ୱ ଯଦି ଆମେ ମେଣ୍ଟେନ୍ ନ କରିପାରିବା, ତାହେଲେ ଏ ରୋଗ ଆପେ ଆପେ ଇଏ ସଂକ୍ରମିତ ଜଣକୁ ପରେ ଜଣକୁ ଜଣକୁ ଜଣ ହେବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଅନ୍ତତଃ କହିପାରିବି ଯେ ଏଇ ଗହଳିକୁ ଦୂର କରିବା ପାଇଁ ଏଇଠି ବର୍ତ୍ତମାନ ଚେଷ୍ଟା ଚାଲିଛି। ତେଣୁ ୟାକୁ ଦୂର କରିବା ପାଇଁ ଆମର ଯେଉଁ ମେରୁ ପର୍ବ ଅଛି, ବିଷୁବ ପର୍ବ ଅଛି, ପଣା ସଂକ୍ରାନ୍ତି ପର୍ବ ଅଛି, ତାକୁ ଘୁଞ୍ଚେଇ ଦିଆହେଇଛି ଏବଂ ଏମିତିକି 5 ଜଣ ଗୋଟେ ଜାଗାରେ ଜମା ହେଲେ ମଧ୍ୟ ତାକୁ ଏଭଏଡ଼ କରାହେଇଛି, ଯେଉଁଟାକି ଆମର ଆମେ କହିପାରିବା 144 ଧାରା ଜାରି କରାହେଇଛି। ଏବଂ ପ୍ରକୃତ ଦେଖିବାକୁ ଗଲେ ଯେ ପ୍ରକୃତ ଆମର ଦେଶ, ଆମ ରାଜ୍ୟ ଭିତରେ, ଆମ ଜିଲ୍ଲା ଭିତରେ ଏ ଯେଉଁ ବନ୍ଦର ଆହ୍ୱାନଟା ଠିକ୍ ହେଇଛି ଏବଂ ସରକାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି।
ଓଡ଼ିଶା ସରକାରଙ୍କ ପକ୍ଷରୁ କରୋନା ସଚେତନତା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର ଆଞ୍ଚଳିକ ସ୍ତରରେ ଯେଉଁ ସବୁ ପ୍ରଶାସନ ଅଛନ୍ତି, ବିଡ଼ିଓ, ତହସିଲଦାର ଏବଂ ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚଙ୍କ ଉଦ୍ୟମରେ ବହୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏ ନେଇ ଆପଣ କ'ଣ କହିବେ?
ଏହି ପରିପ୍ରେକ୍ଷୀରେ ଅନ୍ତତଃ ମୁଁ ଏତିକି କହିପାରିବି ଯେ ଯେଉଁ ସମୟରେ ଯେତିକି ଯାହା ପଦକ୍ଷେପ ନେଇଥିବା କଥା, ତା ଉପଯୁକ୍ତ ପଦକ୍ଷେପ ନିଆଯାଇଛି।
ଧନ୍ୟବାଦ ସାର୍। ଆମେ ଆଜି ଆସି ପହଞ୍ଚିଥିଲୁ ଆସିକାର ଜଣେ ବିଶିଷ୍ଟ କବି, ବରିଷ୍ଠ କବି ବା ସାହିତ୍ୟିକ, ଯାହାଙ୍କ ନାମ ସାରା ଓଡ଼ିଶାରେ ବିଖ୍ୟାତ। ସେ ଜଣେ ଉଚ୍ଚକୋଟୀର ବୁଦ୍ଧିଜୀବୀ, ତା ସହିତ ଅନେକ ପ୍ରତିଭାର ଅଧିକାରୀ, ଜଣେ ନାଟ୍ୟକାର। ତାଙ୍କ ଏଇଭଳି ବୁଦ୍ଧିଜୀବୀଙ୍କ ଗହଣରେ ଆମେ ଆଜି ପହଞ୍ଚି କରୋନା ସଚେତନତା ଉପରେ କିଛି ବାର୍ତ୍ତା ପାଇଥିବାରୁ ଧନ୍ୟ ମନେ କରୁଛୁ। ଆସିକାରୁ ରତ୍ନାକର ସିଂହ, ଜିଲ୍ଲା ଖବର।